ଚାକର। ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର।
ତୋର ରସ ହେଲେ ମୋର ପଡ଼େ ଭାରିଣୀ, ଜୟ ଜୟ ମୋ ଜୟ ଜୟ ମୋ ଘରଣୀ।
ଖଟିବ ମଧ୍ୟ କେତେ ଖଟିବ? ଘର ଠୁ ବାହାର ସବୁଆଡ଼େ ବୁଲିକିରି ଭୋର କଟକ ମାଇକିନା ସଦାବେଳେ ଟିକି ଟିକି ହଉଛି। ତୋର କୌଣସି କାମ କରେଇବନି ନା। ଇଏ ସଂସାର କର। ଇଏ ମୁଁ ଗୋଟାଏ ଲୋକ, ମୁଁ ଘର କରିବି, ବାହାର କରିବି, ବିଲ ବାରି, ଗୋରୁ ଗାଈ।
ହଇଓ, ଏ କୁଆଡ଼େ ଗଲ?
ଏ, ଏଇଠି, ଦାଣ୍ଡ ବାଟରେ।
ଅନେଇଲ, ଠିଆ ଚଢିଯିବି ତମ ଉପରେ। ଚିହ୍ନିଛ ମତେ? ମୋ ସାବୁନ କେସ୍ କଣ କଲ?
ସାବୁନ ଯାଉଛେ।
ହଁ।
ମଝିରେ ବାରଣ୍ଡାରେ ଥୋଇବି ନାହିଁ।
କି ବାଜେ ଲୋକ କି! ମୁଁ ବା କହିଥିଲି ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହବ ବୋଲି। ବେକାରିଆ ଲୋକ। ମୋ ସାୟା କଣ କଲ?
ସାୟା I I, ଏଇ ଶଳା ଛାତ ଉପରେ ଶୁଖୁଥିଲା ବି।
ଇଏ ତ ପଚାରୁଛନ୍ତି, ମୋ ସାୟା କଣ କଲ?
ସାୟା ନେଇଗଲା ବୁଲା କୁକୁର।
କି ସୁନ୍ଦର ଟାଇଟଲ ହେଲେ ଯେ ତାର ବାବା ମରିଯିବି ବେ। ଏମିତିଆ ଟାଇଟଲ ଯଦି ନାଟକ କରିବ ତାହେଲେ ବିଶ୍ୱାସ କରିବନି, ମାନେ ପ୍ରଚାର ଗାଡି ବାହାରୁ ବାହାରୁ ନାଟକ ହିଟ୍ କରିବ। ସାୟା ନେଇଗଲା ବୁଲା କୁକୁର। ଇଏ ବିଶ୍ୱାସ କରିବନି, ଖାଲି ଧୂପ ଦେଇକି ପ୍ରଚାର ଗାଡି ଯେତେବେଳେ ଆରମ୍ଭ କରିବ, ପ୍ରଚାର ଗାଡି ବାଲା ଯେତେବେଳେ ଆରମ୍ଭ କରନ୍ତି, ସେ ତ କେହି କିଛି ବୁଝିପାରନ୍ତିନି। ଦି ସେ ଆମେ 15 ସେକେଣ୍ଡ କି 20 ସେକେଣ୍ଡ ପର୍ଯ୍ୟନ୍ତ କିଛି କେହି ବୁଝିପାରିବେନି ସେ କିଛି କହୁଛନ୍ତି। ମାନେ ଆରମ୍ଭ କରିଦେବେ, ଜୟ ମା ତାରିଣୀ, ଜୟ ଜଗନ୍ନାଥ ସ୍ୱାମୀ, ଆରମ୍ଭ କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ ବେଳକୁ ଯାଇକି ଆମେ ତାର ବୁଝିବୁ, ତା ପୂର୍ବରୁ କିଛି ବୁଝିପାରିବୁନି। ତାପରେ ଆରମ୍ଭ କରିଦେଇ କହିଦେବେ ସାୟା ନେଇଗଲା ବୁଲା କୁକୁର। ବିଶ୍ୱାସ କରିବେନି, ପ୍ରଚାର ଗାଡି ପାଖରୁ ଇଏ ନାଟକ ହିଟ୍ ହବ। କି ସୁନ୍ଦର ଟାଇଟଲ!
ଶଳା ବିଲ ବାରି କାମ କରି, ଘର ଦ୍ୱାର କାମ କରି, ଶଳା ଚାକର ଭଳିଆ ଖଟି ଖଟିକିରି ଶଳା ଦିନ ରାତି ମୋ ଅଣ୍ଟା ଲାଗି ଯାଉଛି। ଇଏ ଆସିକି ଖାଲି ଯାତ୍ରା ପାର୍ଟି ପ୍ରଚାର କଲା।
ବାସ୍, ତମରି ଭଳିଆ କ୍ୟାରେକ୍ଟରକୁ ଦେଖି ଏ ଟାଇଟଲ ପୁରା ମ୍ୟାଚ୍ କରୁଛି।
କଣ କ୍ୟାରେକ୍ଟର?
ତମରି କ୍ୟାରେକ୍ଟର।
କଣ, ମୁଁ କଣ ଶଳା ଚାକର?
ତମେ ଦିନ ରାତି ପରିଶ୍ରମ କରି କରିକି ଛୁଆମାନଙ୍କୁ ମଣିଷ କରିଛ। ପୁଅକୁ ପାଠ ପଢେଇଛ, ବାଙ୍ଗାଲୋରରେ ଯାଇକି ପାଠ ପଢିକି ସିଆଡ଼େ ପ୍ରେମ କରିକି ବାହା ହେଇଗଲା। ଝିଅଟା ଏଠି ଥିଲା, ଅଜାତିରେ ମ୍ୟାରେଜ କରିକି ଚାଲିଗଲା। ତମର ମାଇପଟା ଯକ୍ଷ୍ମା ରୋଗରେ ପଡିକି କାଶି କାଶିକି ମରିଗଲା। ପୁଅ ଆଇଲାନି କି ଝିଅ ଆଇଲାନି, କେହି ଆଇଲାନି। ବାଧ୍ୟ ହେଇକି ତମେ ଘରେ ରହି ରହିକି ଖାଇବାକୁ ପାଇଲନି, ବାଧ୍ୟ ହେଇକି ପର ଘରେ ଯାଇକି ଚାକିରି କାମ କଲ, ଚାକିରିଆ ରହିଲ। ସେଠି ଚାକିରିଆ ତମେ ମାଲିକାଣୀ ତମକୁ ଯେତେବେଳେ ମାଡ଼ ମାରୁଛି, ତମେ ଗୋଇଠା ମାରିକି ତଳେ ପକେଇ ଦଉଛି। ଏଇଠି ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ ପରଦେଶୀ ମେଘ ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର, ସାୟା ନେଇଗଲା ବୁଲା କୁକୁର।
ଏଇଟା ହିଟ୍ କରିବ, ହିଟ୍ କରିବ। ମୋର ଶିଳ୍ପୀ ସେଗୁଡ଼ା ଲାଗୁଛି ଏଇଟା।
ଚିନ୍ତା କର, ନାଟକଟା କିରକମ ହବ।
ନାଇଁ, ଭଲ।
ଆଁ?
ଭଲ ହବ, ଆଉ କାରୁଣ୍ୟ ରସରେ ଆଧାରିତ ନାଟକ।
ଅಯ್ୟୋ! ଏ କୁଆଡ଼େ ଗଲ?
ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର କରିବ କଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଦେଇଥା।
ଅಯ್ୟୋ, କୁଆଡ଼େ ଯାଇଥିଲ? କଣ କରୁଥିଲ ଏଠି? ତମକୁ କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ତୁମେ ମୋ ବାଥରୁମ ପାଖରେ ଠିଆ ହବ ବୋଲି।
ଡର ମାଡୁଛି।
ଡର ମାଡୁଛି? ଅନେଇଲ, ଠିଆ ଚଢିଯିବି ତମ ଉପରେ। ବେକାରିଆ କଥା। ହେଇ କନିଆ, ତମକୁ କେତେ ଥର କହିଛି, ମୁଁ ଗାଧେଇ ସାରିଲା ପରେ ଠିଆ ହବ। ମୁଁ ଗାଧେଇକି ଆସିଲା ପରେ ମୋ ଲୁଗାପଟା କମ୍ଫର୍ଟ ଦେଇକି ତାର ବାନ୍ଧିକି ଶୁଖାଇ ଦବ। ଏକଥା ତମକୁ କେତେ ଥର କହିଛି? ଛାଡ ଛାଡ, ଏଠିକି ଆସେ, କଣ କହୁଥିଲ?
ଭାଉଜ, ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ଖୋଜୁଛି ଖାଲି।
ଭାଉଜ, ତମର ପରା ଆଜି ଡେଟ୍ ଥିଲା।
ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ନୁହଁ, ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୋର ମନେ ଅଛି। ମୁଁ ଖାତାରେ ଟିପିକି ରଖିଛି। ଠିକ ଡେଟ୍ ଦିନ ଯାଇକି ପହଞ୍ଚିଯିବି, ସେମାନେ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି। ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ସେଗୁଡ଼ା କଣ ସବୁ ବ୍ୟାଙ୍କରେ ଡିପୋଜିଟ୍ ହବ?
ସେ କଥାଟା କିଛି ବୁଝିନ। ସେଗୁଡ଼ା ଏଗୁଡ଼ା କୋଉଗୁଡ଼ା କହୁଛ ତମେ? ଯୋଉଗୁଡ଼ା କହୁଛ ସେଗୁଡ଼ା ନୁହଁ। ଆଚ୍ଛା, ସେଗୁଡ଼ା କଣ ଡିପୋଜିଟ୍ ହୁଏ? ସେଟା ଟଙ୍କା। ତମ ସ୍ତ୍ରୀ ଯେମିତି ଆମ ପାଖରୁ ଟଙ୍କା ନେଇକିରି ତାର ସ୍ୱାବଲମ୍ବୀ ହେଇକି ବଡ଼ି, ପାମ୍ପଡ଼, ଆଚାର ତାର ତିଆରି କରିକି ବିକ୍ରି କରୁଛି, ଜର୍ସି ଗାଈ ଆଣିକି ରଖୁଛି, କ୍ଷୀର ବିକ୍ରି କରୁଛି, ଦହି ଦୁଧ ବିକ୍ରି କରିକି ତାର ସ୍ୱାବଲମ୍ବୀ ହେଇକି ଚିକିଣିଆ ଦେଖାଯାଉଛି, ସେମିତି ତମ ଅନ୍ୟ ସ୍ତ୍ରୀ ଲୋକମାନେ ବି ଆମ ପାଖରୁ ଟଙ୍କା ନେଇଛନ୍ତି। ମୁଁ ହଉଛି ଗୋଷ୍ଠୀ ସାର୍।
ଓ, ତମେ ତାହେଲେ ଗୋଷ୍ଠୀ ସାର୍।
ହଁ।
ମୋ ସ୍ତ୍ରୀର ଆଜି ଡେଟ୍ ଥିଲା।
ହଁ, ତାମାନେ କିସ୍ତି ଡେଟ୍। ହଁ।
କିସ୍ତି ନବା ପାଇଁ।
ହଁ, ଆଉ ତମେ କୋଉ ଡେଟ୍ କଥା କହୁଥିଲ?
ମୁଁ ଭାବିଲି।
ନା, ସେ ଡେଟ୍ ନୁହଁ।
ଏଇ ଯୋଉ ନେଲ, କୁଆଡେ କୁକୁର ଭଳିଆ ଲାଞ୍ଜ ରଖି ଚାଲି ଯାଉଥିଲ?
ପଟ ସାଇଡଟା ଫାଙ୍କା ପଡିଥିଲା, ସେଇଟା ସଫା କରିଦେବି।
ବେଶୀ କଥାଟା କରନି, ଠିଆ ଚଢିଯିବି ଅଧିକା କଥାବାର୍ତ୍ତା କଲେ। ତ ମୁଁ କେତେ ଥର କହିଛି, ପୂଜା ଷଣ୍ଢ ଭଳିଆ ମୋ ଆଗରେ ରହିବ, ବୁଝିପାରିଲ? ଏଇ ଜଣିଲ, କିସ୍ତି କଥା ଶୁଣୁ ଶୁଣୁ କୋଉ ଲାଞ୍ଜ ବୁଲେଇ ଚାଲି ଯାଉଥିଲ। ଭଲରେ କହୁଛି, କିସ୍ତି ଟଙ୍କା ଦେଇକି ଯିବ, ତା ନହେଲେ ସବୁ ଯାକ କପାଡ଼ି ଦେବି।
ମୁଁ ତମକୁ କହିଥିଲି, ତମେ ଖାଲି ସିନା କଥା କଥା ରାଗି ଯାଉଛ। ମୁଁ ତମକୁ କହିଥିଲି ଲୋନ ଆଣ।
ଆଁ? କହିନଥିଲ ତମେ? ଟଙ୍କା ଗୁଡାକ ଆଣି ମୁଁ ବୋପାକୁ ମାରିଦେଲି ନା କଣ? କଣ କହିଲ ମତେ? କିସ୍ତି ଟଙ୍କା ଆଇଲା ପରେ କଣ କହିଲ ମତେ? କହିଲ ଦିନା ବୋଉ ଗାଈ ଗୋଟେ ଛୁଆ ଦେଇଛି, ସେ ଛୁଆ ଜନ୍ମ କରିଛି, ପୁଣି କାଳି ଗାଈ, ତା କ୍ଷୀର ଟିକେ ମୁଁ ପିଇବି, ତମେ ଆଣ। 4 ମାସ ହେଲା ମୁଁ ତମକୁ କ୍ଷୀର ଯୋଗାଉଛି, କୋଉ ପଇସାରେ? ଏଇ କିସ୍ତି ପଇସାରେ।
କିସ କହିଲେ ଭାଉଜ? ମଉସା ନା, ମଉସା। କିସ କହିଲ ଭାଉଜ? ତମର କ୍ଷୀର କିଣିକି ଖାଉଛ? କ୍ଷୀର କିଣିକି ଖାଉଛ?
ଆଉ କିଅଣ କରିବୁ?
ମଉସା, ତମର କ୍ଷୀର କିଣୁଛ?
କାଳି ଗାଈ କ୍ଷୀର ଆଣିକି ଦଉଛି।
ଆଉ ତାର କିଛି ରିଆକ୍ସନ ନାହିଁ। ତମର ଭାଉଜଟା କିନ୍ତୁ ତାକୁ ମଉସା ଡାକିଲେ କିଛି ରିଆକ୍ସନ।
ନାଇଁ, ମତେ ମଉସା ମତେ ଲାଗୁଛୁ।
ଆଉ ମଉସା ଡାକିଲେ କଣ ଖୁଣ୍ଟୁକୁ?
ମତେ ମଉସା ଡାକୁ, ତାଙ୍କୁ ଭାଉଜ କରୁଛୁ।
ହଁ।
ଆଉ ତୁ ହିସାବ ପାଇନୁ କଣ?
ତମର ଷ୍ଟାଣ୍ଡାର୍ଡ ହଉଛି ମଉସା, ତାର ଷ୍ଟାଣ୍ଡାର୍ଡ ଭାଉଜ। ଭାଉଜ, ତମର କ୍ଷୀର କିଣି ଖାଉଛ କିଛି ମୁଁ ବୁଝିପାରୁନି।
ତମେ ଭାଉଜ ଡାକିଲା ବେଳକୁ ନା ଲାଗୁଛି ଯେ ଟୁକୁର ଭଳି ମତେ ଭାଉଜ ଡାକୁଛି।
ବିଶେଷ କରି ଭାଉଜ, ତମେ କ୍ଷୀର କିଣିକି ଖାଉଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏ ମଉସା, ଏତେ ସୁନ୍ଦର ଗାଈଟା ଥାଉ ଥାଉ ତମେ କ୍ଷୀର କିଣିକି ଖାଉଛ। ଏରା ଜର୍ସି ଗାଈ ଗୋଟେ ରଖିଛ, ଘରେ ବନ୍ଧା ହେଇଛି, ମୁଁ ଦେଖୁଛି। ତମେ କ୍ଷୀର କିସ କିଣିକି ଖାଉଛ ମୁଁ ଜାଣି।
ସେ ଗାଈ କଣ ମୁଁ ବାନ୍ଧି ନାହିଁ?
ତ ଅସୁବିଧା କିସ?
ଆ ସେଟା କ୍ଷୀର ଦଉନି, ଖାଲି ଦୁଇଲା ବେଳକୁ ଫକ୍ ଫକ୍ ନାକ ମାରୁଛି।
ନାକ ମାରିବନି? ନାଇଁ, ଆପଣ କୁହନ୍ତୁ।
ଆଉ କିସ ଲାଗି ନାକ ମାରୁଛି?
ପ୍ଲିଜ, ଭାଉଜ ଡାକି ମତେ ଏକ୍ସାଇଟେଡ କରନ୍ତୁନି। ତମେ କହିଲ ନାକ ମାରିବନି। ଆରେ ବାବା, କୁହାହେଇଛି କଣ ଅଛି ଆମ ପରମ୍ପରା, କଣ ଅଛି? ଗାଈ ପାଖକୁ ସବୁବେଳେ ଗଲେ ଭଲ। ଇଏ ତ 2 ମାସକୁ ଦିଥର ଥରେ ଯିବେ, ଗାଈ ନାତ ମାରିବନି ତମ କଣ ଚାଟିବ?
ହଁ, ସେଇଟା ମଉସା, ଆମର ଏ ସବୁ ବେତାଳିଆ ନୀତି। ଗାଈ ପାଖକୁ ଡେଲି ଯାତାୟାତ କଲେ ଗାଈର ତମର ସମ୍ପର୍କଟା ବଢିବ। ତମକୁ ଗାଈ, ଶୁଣ, ମୁଁ କହିଦଉଛି, ଆଇଡିଆଟା ଦଉଛି। ତମେ ଗାଈ ପାଖକୁ ଡେଲି ଯିବ।
ହଁ।
ଡେଲି ଯିବ ମାନେ ଖାଲି ହାତରେ ଯିବ ନା, କୋଟାକରେ ହଉ, ଘାସ ବେଡ଼େ ହଉ, ଧରିକି ଯିବ।
ଆଉ? ହଁ।
ଧରିକି ଯାଇ ଡାଇରେକ୍ଟ ତା ମୁହଁ ପାଖରେ ପକେଇ ଦବନି।
ହଁ।
ନା, ଆଉ ତା କେରେ କେରେ ତା ହାତରେ ମୁହଁରେ ଦଉଥିବ, ସେ ଖାଉଥିବ, ତମେ ଦଉଥିବ, ସେ ଖାଉଥିବ। ବୁଝିପାରୁଛ ନା?
ହଁ।
ତାର ନାଳ ଛେପ ତମ ପାଟିରେ ହାତରେ ନାଗୁଥିବ। ତାପରେ ଦେଖିବ ଗାଈ ଟିକେ ଘଷି ହବ।
ତାପରେ ଦୁଇବୁ।
ପାଳନା।
এখন କୋଉ ଟାଇମରେ ଦେବ? ଖାଲି ତ ଦୁଇବ ହାଉଳି ଯାଉଛି ସେ ଦେବେ। ତାପରେ ଧୀରେ ଧୀରେ ତା ମୁଣ୍ଡରେ ହାତ ମାରିବ।
ହଁ।
ତା ମୁଣ୍ଡରେ।
ତାପରେ ଆଉ ଦୁଇବି ତ।
ସେଟା ଦୁଇବନି। ଏ ମୁଣ୍ଡରେ କଣ ତାର କ୍ଷୀର ବାହାରୁଛି ନା? କ୍ଷୀର ବାହାରିବା ଜାଗା ଅଛି। ସେତେବେଳେ ମତେ କଥାଟା ଟିକେ ଶୁଣିବା କଥା, ଖାଲି ଦୁଇବ ଦୁଇବ ହଉଛୁ। ତାପରେ ମୁଣ୍ଡରେ ହାତ ମାରିବୁ, ତାପରେ ଧୀରେ ଧୀରେ ହାତ ତ ତାର ପିଠି ଆଡ଼ିକି ନେବୁ।
ହଁ।
ପିଠି ଆଡ଼ିକି ନେଲା ପରେ ଦେଖିବୁ ଗାଈ ପୁରା ସାରି ହେଇଯିବ, ନାଞ୍ଜ ଟେକିବ।
ତାପରେ ଦୁଇ ପକେଇ ଦିଅ।
ସେଠି ଦୁଇବନି।
ଆଉ?
ତାପରେ ଧୀରେ ଧୀରେ କିସ କରିବୁ ନା, ହାତଟା ବୁଲେଇ ବୁଲେଇକି ତାର ପେଟ ପାଖକୁ ନବୁ।
ହଁ, ତାପରେ ତ ଦୁଇବି ଆଉ।
ସବୁବେଳେ ତ ତର ତର, ସବୁ କାମରେ ତର ତର। ସେଇଥିପାଇଁ ଗାତ ତମକୁ, ଗାଈ ତମକୁ ନାତ ମାରୁଛି, ମୁଣ୍ଡ ଖରାପ କରିଦଉଛ।
ଏନା ମୁଣ୍ଡ ଖରାପ କରୁଛି କାହିଁ? ସେଟା ହାତ ମାରିଲା ପରେ କିସ ହବ? ତାପରେ ଜାଣିବୁ ଗାଈ ନାଞ୍ଜ ଟେକିବ। ତା ପେଟରେ ହାତ ମାରିବୁ, ଗାଈ ନାଞ୍ଜ ଟେକିବ। ନାଞ୍ଜ ଟେକି ଏଟା ଖଣ୍ଡେ ମୁତି ଦବ।
ତାପରେ ତ ଦୁଇ ପକେଇବି।
ଏ ଶଳା, ସେଠି ଦୁଇବନି, ଖାଲି ଦୁଇବ ଦୁଇବ ହଉଛି ବା। ବୋଝାବେ ତାକୁ, ବୁଝା ତାକୁ। ମୁଁ ଖାଲି ଦୁଇବ ହଉଛି। ଏ କଥାରେ କହୁଛୁ, ସେଠି ନୁହଁ। ତାପରେ ତୋର ଯୋଉଟା ଦୁଇବୁ ଯୋଉ ପାତ୍ରରେ, ତାର ବାଲ୍ଟି ହଉ, ଢାଳ ହଉ, ତାର ଯୋଉଟା ହଉ, ସେଇଟା ତାର ତଳେ ରଖିବୁ।
ତାପରେ ରେଡି ହବୁ ଆଉ ପାତ୍ର ଆଉ କ୍ଷୀର ଯୋଉଠି ବାହାରୁଛି ସେଟାକୁ ମେଜରମେଣ୍ଟ କରିବୁ। ଯଦି ମେଜରମେଣ୍ଟ ନ କରିପାରିବୁ, ତମ ଗାଁରେ ଯିଏ ରାଜମିସ୍ତ୍ରୀ ଥିବ ତାର ଉଳମଟା ଆଣିକି ପକେଇଦେବୁ। ମେଜରମେଣ୍ଟ କରିବୁ, ତାପରେ କିଛି କରିବୁ ନା, ହାତରେ ଟିକେ ଡବଲ ହରିଣ ସୋରିଷ ତେଲ ମାରିକି ତାପରେ ଆରମ୍ଭ କରିବୁ। ଆଉ ତା ନହେଲେ ତୋର ପାତ୍ର ପାତ୍ର ଜାଗାରେ, ଗାଈ ଯାଇ ଗାଈ ଜାଗାରେ, କ୍ଷୀର କ୍ଷୀର ଜାଗାରେ, ଏମିତି ହବ, ତୋର ମୁହଁ ଫାଟିଯିବ ଆଉ କଣ।
ତାହେଲେ ଏମିତିଆ ପଦ୍ଧତି ତାର।
ବୁଝିଲେ ତ ସାର୍?
ଆଁ?
ଆପଣଙ୍କର ଗୋଟେ ଗାଈ ଅଛି?
ମୋର ଗାଈ ନାହିଁ, ମୋର ଗାଈ ଗରିବ ଲୋକ, ଗାଈ କୋଉଠୁ ଆସିବ? ମୋର ଗାଈ ନାହିଁ, ଭାରି ହଇରାଣ ହଉଛି, ଗାଈଟେ ନାହିଁ।
ଗାଈ ନାହିଁ?
ନା, ଗାଈ ନାହିଁ। କ୍ଷୀର ଟିକେ ଖାଇବା ନାହିଁ, ଭାରି ଦଗଞ୍ଜ ହଉଛି। ଏ ସବୁ ଯୋଉ କଥା ଗୁଡା କହିଲି, ଏଇଟା ସବୁ ଆମ ସାଇ ଗାଈରୁ ମୁଁ ପ୍ରାକ୍ଟିସ କରୁଛି।
ତାର ନିଜ ଗାଈ ନୁହେଁ, ସାଇ ଗାଈ
ସାଇ ଗାଈ। ଆମ ଗାଁ ରାଉତ ବାବୁର ଗୋଟେ ଗାଈ ଥିଲା, ସେଟା 7 ଫୁଟିଆ ରକମ ଗାଈଟା, ଜର୍ସି ସିନ୍ଦରୀ ସିନ୍ଦରୀ ଗାଈ ଥିଲା। ସେ ବୁଢା ତାକୁ ନେଇ ଆସିଲା। ସେ କ୍ଷୀର ଖାଇବ କି ସେ ଡେଲି ତାର ମୁହଁ ଫାଟିଲା, ଦାନ୍ତ ଫାଟିଲା, ହାତ ଭାଙ୍ଗିଲା, ଗାଈ ନାତ ମାରିକି ଫଟେଇ ଦେଲା। ରାଉତ ବାବୁ ରାଗିକି ସେ ଗାଈଟାକୁ ଫିଟେଇ ଦେଲା। ଆଉ ଯେତେବେଳେ ଫିଟେଇ ଦେଲା, ଗାଈ ତାର ଜଙ୍ଗଲକୁ ପଳେଇଲା। ଆମର ତ ଆଦିବାସୀ ଲୋକ, ଆମେ ଜଙ୍ଗଲରେ ବୁଲିକି ସବୁବେଳେ ବଇଁଶୀ ବଜାଉ। ମୁଁ ଦିନେ ବଇଁଶୀ ବଜାଉଛି, ରାଉତ ବାବୁର ଗାଈ ସେଇ ବାଟେ ଯାଉଛି। କହିଲା, "ଏବେ କୃଷ୍ଣ ନା କିଏ?" ମୁଁ କହିଲି, ହଁ।
ଇଏ ଗାଈ କହିଲା?
ଗାଈ କହିଲା ଭଳିଆ ଲାଗିଲା।
ଓହୋ।
ଆଉ ମୁଁ କହିଲା, କିସ କରୁଛୁ? ମୁଁ କହିଲି, ବଇଁଶୀ ବଜାଉଛି। ଆଉ
ଗାଈ ତତେ କହିଲା ବଇଁଶୀ ବଜଉ?
ସେମିତି ଲାଗିଲା।
ହୋ ହୋ ହୋ।
ତାପରେ ମୁଁ ବଇଁଶୀ ବଜାଉଛି, ଗାଈ ଆସିକି ଘଷି ହେଲା। ମୁଁ ବଜାଉଛି, ଝିପି ଝିପି ବର୍ଷା ହଉଛି, ବଇଁଶୀ ବଜାଉଛି ବଜାଉଛି, 15 ମିନିଟ୍ ଗୋଟେ ବଜେଇଲା ବେଳକୁ ମୋ ତଳି ପାଦ ଟିକେ ଉଷୁମ ଉଷୁମ ଲାଗିଲା। ମୁଁ କିସ ହେଲା ବେ? ତଳକୁ ଅନେଇଲା ବେଳକୁ ବିଶ୍ୱାସ କରିବନି, 5 ଫୁଟର 7 ଫୁଟ ପୁରା ଧଳା, ମାନେ କ୍ଷୀର ଭାସୁଛି, ଖାଲି ମୋ ବଇଁଶୀରେ କ୍ଷୀର ଭାସୁଛି।
ହଁ ପରା, ଗାଈ ପରା ବଂଶୀକୁ ଭଲ ପାଆନ୍ତି।
ବାସ୍।
କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡି କୁଆଡେ ଯାଉନଥିଲେ। ତାଙ୍କ ପାଖାପାଖି ଖାଲି ଘଷି ଘଷି ହଉ।
ଘଷି ବେଶୀ ହଉଥିଲା ପରା, ଘଷି।
ଗୋଷ୍ଠୀ ସାରା ବଇଁଶୀ ବଜାନ୍ତିନି, ତୁ ଗାଈ ନୁହଁ।
ତମେ ଚୁପ୍ କର, ବେଶୀ କଥା କହୁଛ। ଆଉ ଶୁଣ, ସାର୍ଙ୍କୁ ଆମ ଘରକୁ ଆସିବେ।
ନାଇଁ, ମୁଁ ମନା କରୁଛି, ସାର୍ ଆସିପାରିବେ।
କାହିଁକି? ତମ ମନକୁ ମୁଁ ବା କହୁଛି ସାର୍ ଆସିବେ।
କାହିଁକି ଆସିବେ ସାର୍?
ବଂଶୀ ବଜେଇବେ।
ବଇଁଶୀ ବଜେଇବେ? ବଇଁଶୀ ବଜେଇଲେ କଣ ହବ?
କ୍ଷୀର ଦବ।
କିଏ କ୍ଷୀର ଦବ?
ମୁଁ ଦେବି। ବେଶୀ କଥା କହୁଛୁ, ଅଧିକା କଥା କରିବାକୁ ମନା କରିଥିଲି।
ଆରେ, ବଇଁଶୀ ବଜାରେ ଗାଈ କ୍ଷୀର ଦବ, ଆଉ ଭାଉଜ କିସ କହୁଛ?
ପଚାରୁଛନ୍ତି, ବିରକ୍ତ କରୁଛ। ବୟସ୍କା ମଣିଷ, ଆଜ ଲୋକ। ଯାଅ ଭିତରକୁ ଯାଅ, ଯାଅ ଘର ଭିତରକୁ ଯାଅ। ଆଉ ଶୁଣ, ବାଇ ଦ ୱେ, ମୋ ଖାତାଟା ଟିକେ ନେଇ ଆସିବ।
ଖାତା
ହଁ, ଖାତା ନେଇ ଆସିବ, ଜୋତାଟା ନେଇ ଆସିବ, ଭ୍ୟାନିଟିଟା ନେଇ ଆସିବ। ଯାଅ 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 ଯାଅ।
ମିଟିଂ ଟାଇମ ହେଇଗଲାଣି ମଉସା, ଶୀଘ୍ର ଆଣିକି ଦେ ଖାତା, ଜୁତା, ଭେରାଇଟି, ଯା।
ସାର୍, ସେ ନ କହିଲେ ନାହିଁ। ଭାଇ ତ ଗୋଟରେ କିଛି ରହିନି, କିଛି କରିହଉନି। ସାର୍, ସିଏ ନ କହିଲେ ନାହିଁ, ମୁଁ କହୁଛି, ତମେ ଆସିବ, ବଂଶୀ ବଜେଇବ ଆଉ ମୋ ଗାଈ କ୍ଷୀର ଦେବ, ଆଉ ସେ କ୍ଷୀର ପଇସାରେ ଆମର ମିଟିଂ ଚାଲିଥିଲା, ତୁମେ ସେଟା ବୁଝିପାରିବନି।
ଏଟା ମିଟିଂ ଚାଲିଥିଲା, ମିଟିଂ ମିଟିଂ।
ଠିଆ ଠିଆରେ ମିଟିଂ କରୁଛ?
ମିଟିଂଟା ସବୁବେଳେ ହବ, ଦେଖିଲା ମାନେ ସାଙ୍ଗେ ସାଙ୍ଗେ ମିଟିଂ।
ବେଶୀ ତମ ଜୋତା କଣ ଦଉଛ? ଆଗ ଭ୍ୟାନିଟି ଦିଅ।
ଏ ତାଳ ପାଉନି, କୋଉଟା ଦବ କୋଉଟା ଟେମ୍ପୋ ଖସେଇ ଦଉଛି, ଦେଲା ବେଳେ ମୁଁ କିଛି କରିନି।
ଖାତା ଦିଅ।
ହଁ ମଉସା, ଟେମ୍ପୋ ରଖିଦେବେ। ଜୋତା ନିଅ।
ଜୋତାଟା କଣ ମୁଁ ନିଜେ ପିନ୍ଧିବି? ଜୋତାଟା ତମେ ପିନ୍ଧେଇ ଦିଅ। ହାତ କରି କଣ ନେଇଛ? କହିଲି ପରା, ଜୋତାଟା ପିନ୍ଧେଇ ଦିଅ।
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି ମଉସା କାହାକୁ ଅଜଣା।
ହେଇଗଲା, ମୁଁ ମାର୍କେଟ ଯାଉଛି। ମାର୍କେଟରୁ ଫେରିଲା ବେଳକୁ ମାଛ ନେଇ ଆସିବି। ଆସିଲା ବେଳକୁ ବାଟଣ ବାଟି ରେଡି କରିଦବ। ସେଦିନ ବେଳେ ଯଦି ଲଙ୍କା ବାଟି ମୁଁ ଯୋଉ ଝାଡ଼ା କରେଇନ, ଅନେଇଲ, ଆଜି ଯଦି ରାଗ କରିଥିବ, ସେ ଲଙ୍କାକୁ ତମ ଆଖିରେ ମାରିଦେବି।
ଗୁଣ୍ଡ ଦେଇଦେବେ ଆଉ।
ମଉସା, ମଉସା, ଚିନ୍ତା କରନା, ଭାଉଜ ମୋ ସାଙ୍ଗରେ ମିଟିଂ ଯାଉଛି ମାନେ ତୋର ଚିନ୍ତା କରିବାର କିଛି ନାହିଁ। କୋଷ୍ଠ ସାର୍ ଅଛନ୍ତି ମାନେ ଚିନ୍ତା କରିବନି। ତମେ କ୍ଷୀର ଖାଇବାକୁ ପାଉନ।
ଦେଖ ଭାଉଜ, ମିଟିଂ ରୁ କଣ୍ଟିନ୍ୟୁ କରୁ, ତମେ ୟା ପରେ ଛେନାପୋଡ଼ କାଟିକି ଖାଇବ। ଏଇ ଜୀବନଟା।
ଏଇ, ଏ ଶଳା ଗାଈ ନେଇକି ଗଲା, ଏ ଗାଈ ଆଉ ଫେରିବଟି।